Good morning, MK Odia Tech YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 18 ତାରିଖ ଶନିବାର। ତେବେ ଚାଲନ୍ତୁ ଆଜି ସକାଳର କେତୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ସୁନା କିଣିବା ପାଇଁ ପୁଣି ମିଳିଲା ସୁଯୋଗ। ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନ୍ ୱେବସାଇଟ୍ରେ ସୁନା ଗୁରୁବାର ଦିନ 10 ଗ୍ରାମ ପ୍ରତି 193 ଟଙ୍କା ଶସ୍ତା ହୋଇ 10 ଗ୍ରାମରେ 47,159 ଟଙ୍କାରେ ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ ଶୁକ୍ରବାର ଦିନ ବିଶ୍ୱକର୍ମା ପୂଜା ହେତୁ ଏହି ସାଇଟ୍ର ଦର ଅପଡେଟ୍ ହୋଇନାହିଁ। ତେଣୁ ଗୁରୁବାର ଦିନ ସୁନା ଏହାର ସର୍ବକାଳୀନ ଦାମରୁ 10 ଗ୍ରାମ ପିଛା ପ୍ରାୟ 9190 ଟଙ୍କା ଶସ୍ତା ହୋଇଛି। ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। ଜିଏସ୍ଟି ପରିଷଦ ବୈଠକରେ କାଲି ହୋଇଛି ବଡ଼ ନିଷ୍ପତ୍ତି। କାଲି ଲକ୍ଷ୍ନୌର ବସ୍ତୁ ଓ ସେବା କର ବା ଜିଏସ୍ଟି ପରିଷଦ ବୈଠକ ପୂର୍ବାହ୍ନ 11ଟାରୁ ଜାରି କରାଯାଇଥିଲା। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିଥିଲା। ବୈଠକରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିଷଦଭୁକ୍ତ କରାଯିବ କି ନାହିଁ। ଏହା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଯଦି ଇନ୍ଧନ ଜିଏସ୍ଟି ପରିଷଦଭୁକ୍ତ ହୋଇଥାଏ, ତେବେ ପେଟ୍ରୋଲ ଓ 28 ଟଙ୍କା ଓ ଡିଜେଲ 25 ଟଙ୍କା ଶସ୍ତା ହୋଇଯିବ। ଏବେ ଦେଶର ଅନେକ ସହରରେ ପେଟ୍ରୋଲ 110 ଟଙ୍କା ଏବଂ ଡିଜେଲ ଲିଟର ପିଛା 100 ଟଙ୍କା ରହିଛି। ଏଥିସହିତ ଅନେକ ସାମଗ୍ରୀ ଉପରେ ଜିଏସ୍ଟିର ସମୀକ୍ଷା କରାଯାଇଥିଲା। ଏଥିରେ ଅନଲାଇନ୍ ଫୁଡ୍ ଡେଲିଭରି ସାମିଲ କରାଯାଇଛି। କୁହାଯାଉଛି ଯେ ଅନଲାଇନ୍ ଫୁଡ୍ ଡେଲିଭରି ଉପରେ ଜିଏସ୍ଟି ବୃଦ୍ଧି କରାଯାଇପାରେ। ଏମିତି ହେଲେ ଅନଲାଇନ୍ ଖାଦ୍ୟ ମଗାଇବା ମହଙ୍ଗା ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 16 ତାରିଖରୁ 22 ତାରିଖ ଯାଏଁ ଟ୍ରେନ୍ ବାତିଲ ରହିବ 5ଟି। କୋଭିଡ-19 ମହାମାରୀ ସମୟରେ କେତେକ ଟ୍ରେନ୍ରେ ଖରାପ ପୃଷ୍ଠପୋଷକତାକୁ ଦୃଷ୍ଟିରେ ରଖି ଗତ 16 ତାରିଖରୁ ଆସନ୍ତା 22 ତାରିଖ ଯାଏଁ 5ଟି ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ବିଶେଷ ଟ୍ରେନ୍, କଟକ ଭଦ୍ରକ କଟକ ବିଶେଷ ଟ୍ରେନ୍, କଟକ ପାରାଦୀପ କଟକ ବିଶେଷ ଟ୍ରେନ୍, କଟକ ଭଦ୍ରକ କଟକ ବିଶେଷ ଟ୍ରେନ୍ ଓ ପୁରୀ କଟକ ପୁରୀ ବିଶେଷ ଟ୍ରେନ୍। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅତି ଶୀଘ୍ର ଆସୁଛି Flipkart Big Billion Days Sale 2021, ମିଳିବ ଭାରି ରିହାତି। ଏବେଠୁ ଦେଖିନିଅନ୍ତୁ କେଉଁ କେଉଁ ଉତ୍ପାଦ ଉପରେ ରହିଛି ଅଫର। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍ ସେଲ୍ 2021 ଶୀଘ୍ର ଆସୁଛି। ଯଦିଓ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ, ତେବେ ଫେଷ୍ଟିଭ୍ ସିଜନ୍ ବୋଲି ଆରମ୍ଭ ହେଉଣୁ ଆପଣ ଜାଣି ରଖନ୍ତୁ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେଜ୍ 2021ରେ କ'ଣ ସବୁ ଅଫର ରହିବ। ତେବେ smartphone, tablet, TV, washing machine ଆଦି ଏକାଧିକ ସାମଗ୍ରୀ ଏଠାରେ ଉପଲବ୍ଧ ଅଛି। ତେବେ ଏହିଭଳି ବୋଟ୍ ପ୍ରଡକ୍ଟ ଉପରେ 80% ଓ ସ୍ମାର୍ଟ ୱାଚ୍ ଉପରେ 70% ରିହାତି ମିଳିବ। ଡିଜୋ ଭଳି କେତେକ ଅନ୍ୟ ବ୍ରାଣ୍ଡ 60% ରିହାତି ଉପରେ ଉପଲବ୍ଧ ହେବ। ସେହିପରି ଇଣ୍ଟେଲ୍ ଲ୍ୟାପଟପ୍କୁ 40% ରିହାତି ଉପରେ ଉପଲବ୍ଧ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତରେ ବୁକିଂ ଆରମ୍ଭ ହେବା ମାତ୍ରେ ଓଲା ଇଲେକ୍ଟ୍ରିକ୍ ସ୍କୁଟରକୁ ଏବେ ବମ୍ପର ବିକ୍ରି ମିଳିଛି। ଓଲାର ସହ ପ୍ରତିଷ୍ଠାତା ଭବିଶ ଅଗ୍ରୱାଲ ଅନୁଯାୟୀ S1 electric ସ୍କୁଟରର ବିକ୍ରି 2 ଦିନ ମଧ୍ୟରେ 1100 କୋଟି ଟଙ୍କା ଅତିକ୍ରମ କରିଛି। କିନ୍ତୁ ବର୍ତ୍ତମାନ କମ୍ପାନୀ ବିକ୍ରୟ ବନ୍ଦ କରିଦେଇଛି। କିନ୍ତୁ ଦୀପାବଳି ସମୟରେ ନଭେମ୍ବର 1 ତାରିଖରୁ ପୁଣି ବିକ୍ରୟ ଆରମ୍ଭ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲ ପହଞ୍ଚାଉଥିବା ବ୍ୟକ୍ତିଙ୍କୁ ମିଳିବ 5000 ଟଙ୍କା ପୁରସ୍କାର। ଜାଣନ୍ତୁ କେଉଁଠି ଲାଗୁ ହେଲା ଏହା। ରାଜସ୍ଥାନ ସରକାରଙ୍କ ସାଧାରଣ ଜନତାଙ୍କ ପାଇଁ ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଣିକି ସଡ଼କ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ 5000 ଟଙ୍କା ପୁରସ୍କାର ମିଳିବ। ଏଥିସହିତ ଉକ୍ତ ବ୍ୟକ୍ତିଙ୍କୁ ସମ୍ମାନିତ ମଧ୍ୟ କରାଯିବ। ଅର୍ଥ ବିଭାଗ ଏନେଇ ଜୀବନ ରକ୍ଷକ ଯୋଜନାର ଆରମ୍ଭ କରିଛନ୍ତି। 18ରୁ ପୁଣି ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ସେହିପରି 18ରୁ 19 ତାରିଖ ମଧ୍ୟରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ପ୍ରବଳ ବର୍ଷା ପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19ରୁ 20 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ସେପ୍ଟେମ୍ବର 20ରୁ 21 ତାରିଖ ମଧ୍ୟରେ ପ୍ରବଳ ବର୍ଷା ଥିବା ନେଇ ସମ୍ଭାବନା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା। ଖୁସି ଖବର, ଏସ୍ବିଆଇ ଶସ୍ତା କଲା ଲୋନ୍।
ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ସୁଧ ହାର ହ୍ରାସ କରି ଲୋନ୍ ଶସ୍ତା କରିଛି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଏସ୍ବିଆଇ ବେସ୍ ରେଟ୍ରେ 5 ଆଧାର ପଏଣ୍ଟ ବା 0.05% ହ୍ରାସ କରିଛି। ଏହି ରିହାତି ପରେ ଏସ୍ବିଆଇରେ ବେସ୍ ରେଟ୍ 7.45% ହୋଇଛି। ଅଟୋ ସେକ୍ଟରକୁ ପିଏଲ୍ଆଇ ପ୍ୟାକେଜ୍, 7.5 ଲକ୍ଷକୁ ମିଳିବ ନିଯୁକ୍ତି। ଅଟୋ ଏବଂ ଡ୍ରୋନ୍ ସେକ୍ଟର ପାଇଁ ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ୍ ବା ପିଏଲ୍ଆଇ ଯୋଜନା ଅନ୍ତର୍ଗତ 57,043 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି। ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଧାର୍ଯ୍ୟ ପ୍ୟାକେଜ୍ ମଧ୍ୟରୁ ଅଟୋ ସେକ୍ଟରକୁ 25,938 କୋଟି ଟଙ୍କାର ପ୍ୟାକେଜ୍ ପ୍ରଦାନ କରାଯାଇଛି। ଏହାଦ୍ୱାରା ଅଟୋ ସେକ୍ଟରରେ 7,50,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ସରକାର ଅନୁମାନ କରିଛନ୍ତି। ଏହି ପ୍ୟାକେଜ୍ ଦ୍ୱାରା ଦେଶର ବିଦ୍ୟୁତ୍ ଚାଳିତ ଯାନବାହନ ନିର୍ମାଣ ପ୍ରୋତ୍ସାହିତ ହୋଇପାରିବ ବୋଲି କୁହାଯାଇଛି। କ୍ୟାବିନେଟ୍ ମଞ୍ଜୁରୀକୁ ଅଟୋ କମ୍ପାନୀ ସଂଗଠନ ଏସ୍ଆଇଏମ୍ ପକ୍ଷରୁ ସ୍ୱାଗତ ଜଣାଇଛି। ଏହା ମାଧ୍ୟମରେ ଅଟୋ ସେକ୍ଟର ବିକାଶ ସମ୍ଭବ ହୋଇପାରିବ ବୋଲି ସଂଗଠନ। ବେରୋଜଗାରୀଙ୍କୁ 50% ବେତନ ପ୍ରଦାନ କରୁଛନ୍ତି ସରକାର। କରୋନା ଭାଇରସ ମହାମାରୀ ହେତୁ ଅନେକ ଲୋକ ଚାକିରି ହରାଇଲେ। ବେରୋଜଗାରୀଙ୍କୁ ଭତ୍ତା ଦେବା ପାଇଁ ସରକାର ଅଟଳ ବୀମିତ ଭିତ୍ତି କଲ୍ୟାଣ ଯୋଜନା ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ 50,000ରୁ ଅଧିକ ଲୋକ ଉପକୃତ ହୋଇଅଛନ୍ତି। କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ବା ଇଏସ୍ଆଇସି ଏହି ଯୋଜନା ଚଳାଇଥାଏ। ମହାମାରୀକୁ ଦୃଷ୍ଟିରେ ରଖି ସରକାର ଅଟଳ ବୀମିତ ଭିତ୍ତି କଲ୍ୟାଣ ଯୋଜନାକୁ 30 ଜୁନ୍ 2022 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ଏହି ଯୋଜନା 30 ଜୁନ୍ 2021 ପର୍ଯ୍ୟନ୍ତ ଥିଲା। ଅଟଳ ବୀମିତ ଭିତ୍ତି କଲ୍ୟାଣ ଯୋଜନା ଅଧୀନରେ ବେକାର ଲୋକଙ୍କୁ ଚାକିରି ହରାଇବା ସମୟରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଜଣେ ବେକାର ବ୍ୟକ୍ତି ଏହି ଭତ୍ତାରେ 3 ମାସ ପାଇଁ ଲାଭ ଉଠାଇ ପାରିବେ, ଯେଉଁଠାରେ ସେ ହାରାହାରି ବେତନର 50% ଦାବି କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 29ରୁ ସିଟି ପରୀକ୍ଷା, 6000ରୁ ଅଧିକ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ଡିଇଏଲ୍ଇଡି ବା ସିଟି ପରୀକ୍ଷା ଦ୍ୱିତୀୟ ବର୍ଷ ଏବଂ ଦ୍ୱିତୀୟ ବର୍ଷ ବ୍ୟାକ୍ ପରୀକ୍ଷା ଆସନ୍ତା 29 ତାରିଖରୁ ଆରମ୍ଭ ହେବ। 6 ଦିନ ବ୍ୟାପୀ ହେବାକୁ ଥିବା ଏହି ପରୀକ୍ଷା ଅକ୍ଟୋବର 8 ତାରିଖରେ ଶେଷ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର 30ଟି ଜିଲ୍ଲାରେ 67ଟି କେନ୍ଦ୍ରରେ 6000ରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ୟାନ୍ କାର୍ଡ ୟୁଜର୍ସ ସାବଧାନ ରୁହନ୍ତୁ, କରନ୍ତୁ ନାହିଁ ଏହି ଭୁଲ, ଗଣିପାରନ୍ତି 10,000 ଟଙ୍କା ଜରିମାନା। ପାନ୍ କାର୍ଡ ଆଜିକା ସମୟରେ ଏକ ନିହାତି ଜରୁରୀ ଜିନିଷ ପାଲଟିଛି। ଏହି କାର୍ଡ ବିନା ଆପଣ ଅନେକ ମହତ୍ତ୍ୱପୂର୍ଣ୍ଣ କାମ କରିପାରିବେ ନାହିଁ। ଏହାକୁ ଟ୍ରାଞ୍ଜାକ୍ସନ୍ ଠାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ପର୍ଯ୍ୟନ୍ତ ସବୁ କାମରେ ବ୍ୟବହାର କରାଯାଏ। ପ୍ୟାନ୍ କାର୍ଡକୁ ଏବେ ଆଧାର କାର୍ଡ ସହିତ ଓ ଅନ୍ୟାନ୍ୟ କାମ ସହିତ ଲିଙ୍କ କରିବା ଅନିବାର୍ଯ୍ୟ। ତେଣୁ ପ୍ୟାନ୍ ସହିତ ଜଡ଼ିତ ଏହି ଭୁଲ କଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ।